ଏ ଗୋବିନ୍ଦ।
ଆଜ୍ଞା।
କାଲି କାହିଁ ଆସିନଥିଲ?
କାଲି ଆମେରିକା ପଳେଇଥିଲି।
ଏଁ?
ସ୍ୱପ୍ନରେ।
ହଁ, ଏ ନାଲିଆ, ତମେ କାହିଁ ଆସିନଥିଲ କାଲି?
ମୁଁ କାଲି ସ୍ୱପ୍ନରେ ବା ତାଙ୍କୁ ଏୟାରପୋର୍ଟ ଛାଡ଼ିବାକୁ ଯାଇଥିଲି।
ଆରେ ଆରେ।
ଗୁରୁଜୀ, ଓ ଗୁରୁଜୀ, ଆଉ କ'ଣ ଟେନସନରେ ଅଛ କି?
ହଁ, ଟେନସନରେ ଅଛି।
ହଁ, ରିଲାକ୍ସ ହଉନ, ଟେନସନ କ'ଣ?
ମାନସିକ ଦୁଶ୍ଚିନ୍ତା ଟିକେ ବଢିଯାଇଛି ଆଉ।
ଦୁଶ୍ଚିନ୍ତା ଯେତେ ନବ ସେତେ କିଳା ନବ, ରିଲାକ୍ସ ହୁଅ।
ତମେ ଯେତେବେଳେ ଟେନସନରେ ରୁହ?
କିଛି ନାହିଁ, ମନ୍ଦିର ପଳାଏ।
ମନ୍ଦିର ପଳାଅ?
ହଁ।
କ'ଣ ଧ୍ୟାନ ଫ୍ୟାନ କର ନା କ'ଣ?
ହାସ୍।
ଏଁ?
ମୁଁ ଟେନସନ ବାଣ୍ଟି ଦିଏ।
ନାଇଁ ମ।
ହଁ।
ଆରେ?
ଏ, ଶୁଣ, ଯୋଉ ଯାଇଥିବେ ମନ୍ଦିର ଭିତରକୁ ସବୁ ଜୋତା ଚପଲ ଧୋଇକି, 100-150 ଲୋକଙ୍କର ଚପଲ ଜୋତା ଥିବ।
ହଁ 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 ହଁ
ମୁଁ ତାକୁ ସବୁ ଗୋଳିଆ ମିଶା କରି ଥୋଇଦେବି।
अबे साले।
ତାପରେ ତ ସେ ଆସି ଘାଣ୍ଟିକି ଖୋଜୁଥିବେ, ମୁଁ ଦେଖୁଥିବି, ତାଙ୍କୁ ଟେନସନ ଦେଇଛି ଆଉ ମୁଁ ଟେନସନ ଦେବି।
ଏରେ, ଏଟା ଗୋଟେ ଡିହା ଗାଲୁଆ, ଏଟା ଗୋଟେ ଡିହା ଗାଲୁଆ।
ଓ ସାରେ, ସାରେ।
ଆଜ୍ଞା।
ତୁ ଜାଣିଛ ସଫଳ ବନ୍ଦ ହେଇଯାଇଛି ମୁଁ?
ହଁ, ଏଇଟା ନୂଆ କଥା କ'ଣ କହିଲ? 5 ଦିନ ହେଲାଣି ବନ୍ଦ ହେଲାଣି।
ଜାଣିଛ?
ହଁ।
ବଜାରରେ ଆଣିଲ ଗୋଟା 10 ଟଙ୍କା।
ହଁ।
ତିନିଟାକୁ 20 ଟଙ୍କା ମ।
ହଁ, ତାପରେ?
ଗୋଟେ ଅଛି କି ଦେଲ ଗୋଟେ।
ଆରେ, ଇଏ ବେହିଆ ଲୋକଟା ନା କ'ଣଟା? ଆଁ? କି ଅଦ୍ଭୁତ ଲୋକ! ସଫଳ ମାନେ ତିନିଟାକୁ 20 ଟଙ୍କା, ଗୋଟା 10। ମାନେ ତମେ ସଫଳ ଖାଇବ ବୋଲି ଏମିତି ତମର ଇଏ ଯେ ଆସିକି ମତେ କହୁଛ ସଫଳ ଦିଅ। ବେହିଆ ଲୋକ, ଜାବଦା ଫାବଦା ଖାଇବ କି? ଆଁ? ଅତି ଅଦ୍ଭୁତ। ଏ ଗୋବିନ୍ଦ।
ଆଜ୍ଞା।
ଗୋଟେ ଗୀତ ଫୀତ ବୋଲୁନ।
ଗୀତ?
ହଁ।
ଭଜନ ନା ରୋମାଣ୍ଟିକ କଣ?
ଯୁଆଡୁ ହେଲେ ଗୋଟେ ବୋଲିଦବ ଆଉ।
ହଉ। ସେଦିନ ଚାନ୍ଦିନୀ ରାତି ନେଇ ତିଥିରେ କିଏ ତୁମେ ପ୍ରିୟ ଆସିଲ ଗୋ କୁହ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ ମୁଣ୍ଡରେ।
ମୁଣ୍ଡରେ ନା ଇଏରେ?
तू समझा? हाँ। नहीं, तू समझा नहीं।